୬ଟି ଗାଡ଼ିକୁ ଧକ୍କା ଦେଲା ପୁଲିସ ଏଏସ୍ଆଇଙ୍କ କାର। 4 ଜଣ ଆହତ ହୋଇଥିବା ବେଳେ ଥାନାରେ ମାମଲା ହେଲା ରୁଜୁ। ଦିଲ୍ଲୀର ଦ୍ୱାରିକା ମୋଡ଼ ଅଞ୍ଚଳରେ ପୁଲିସର ସହକାରୀ ସବ୍ ଇନ୍ସପେକ୍ଟର ବ୍ୟକ୍ତିଗତ କାରରେ ଗୋଟାଏ ପିସିଆର ଭ୍ୟାନ୍ ସମେତ ୬ଟି ଗାଡ଼ିକୁ ଧକ୍କା ଦେଇ ନଷ୍ଟ କରିବା ସହିତ କେତେଜଣ ଲୋକଙ୍କୁ ମଧ୍ୟ ଆହତ କରିଥିବା କଥା ପୁଲିସ କହିଛି। ତେବେ ପ୍ରତ୍ୟକ୍ଷଦର୍ଶୀମାନଙ୍କ କହିବା ଅନୁସାରେ ରେଡ୍ ଲାଇଟ୍ରେ ଠିଆ ହୋଇଥିବା ଗାଡ଼ିଗୁଡ଼ିକୁ ଧକ୍କା ଦେଇଥିବା କାରଟି ହେଉଛି ପୁଲିସର। ଏବେ ଜଣାପଡ଼ିଲା ଯେ ଉକ୍ତ ସ୍ୱିଫ୍ଟ କାରଟି ଆଉଟର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହୋଇଥିବା ଦିଲ୍ଲୀ ପୁଲିସର ଜଣେ ଏଏସ୍ଆଇଙ୍କର ବ୍ୟକ୍ତିଗତ ଗାଡ଼ି। ଏହି ଦୁର୍ଘଟଣାରେ ନିଜେ ଏଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। ଉକ୍ତ ପୁଲିସ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରାଯିବା ସହିତ ଆଇନଗତ ଅଧିକ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଗାଡ଼ି ଚଳାଇବା ବେଳେ ସେ ନିଶା ସେବନ କରିଥିଲେ କି ନାହିଁ, ତାହା ତ ଏଯାଏଁ ଜଣାପଡ଼ିନି। ହେଲେ ରକ୍ତ ନମୁନା ବି ସଂଗ୍ରହ କରାଯାଇଛି ପୁଲିସ ବାବୁଙ୍କର। ଏହି ଦୁର୍ଘଟଣା ଉପରେ ଏଯାବତ୍ ଡାକ୍ତରଖାନାମାନଙ୍କରୁ 3ଟି ମେଡିକୋଲିଗାଲ ମାମଲା ମିଳିଛି। କିନ୍ତୁ କୌଣସି ମାମଲାରେ କେହି ସାଂଘାତିକ ଆହତ ହୋଇନଥିବା ଦର୍ଶାଯାଇଛି। ଦିଲ୍ଲୀ ପୁଲିସ କହିଛି, ଗତ ରାତିରେ ଦ୍ୱାରିକା ମୋଡ଼ ରେଡ୍ ଲାଇଟ୍ରେ ଗୋଟାଏ ପିସିଆର ଭ୍ୟାନ୍ ସମେତ ୬ଟି ଗାଡ଼ିକୁ ଧକ୍କା ଦେଇଥିବା ଅଭିଯୋଗରେ ଆଉଟ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହୋଇଥିବା ଦିଲ୍ଲୀ ପୁଲିସର ଜଣେ ଏଏସ୍ଆଇଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଦୁର୍ଘଟଣା ଘଟିବା ବେଳେ ସେ ତାଙ୍କ କାରରେ ଯାତ୍ରା କରୁଥିଲେ। ଏଏସ୍ଆଇଙ୍କ ସମେତ 4 ଜଣ ବ୍ୟକ୍ତି ଏଥିରେ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।